ମାମା, ଆପଣ ଇଏ ମୋତେ ଟଙ୍କା ଦଉଛନ୍ତି ନା ଭିକ? ହଁ, ନା ମୋ ଉପରେ ଟିକେ ଦୟା ଦେଖେଇକି କୃପା କରିଦଉଛନ୍ତି ଆପଣ? ହଁ, ମୁଁ ତ କିଛି ବୁଝିପାରୁନି। ମୁଁ ଆପଣଙ୍କୁ ମାଗିଲି ସମୁଦ୍ର, ଆପଣ ମୋତେ ଦଉଛନ୍ତି ଶଙ୍ଖେ। ଆପଣଙ୍କର ଏ ଦୟା ମୋତେ ଦରକାର ନାହିଁ।
ନେହା, ମୁଁ ତତେ ଟଙ୍କା ଦେଇଛି, ଦୟା ଭିକ କି କୃପା ନୁହେଁ। ପୁରା 10,000 ଟଙ୍କା ଅଛି, ଯୋଉଟାକି ତୋ ଔକାତ ଠାରୁ ଯଥେଷ୍ଟ ବେଶୀ। ୟାଠୁ ଗୋଟେ ଟଙ୍କା ବି ଅଧିକା ମୁଁ ତତେ ଦେଇପାରିବିନି। ଓକେ? ନେହା, ଏଇଟା କୋଉ ଟାଇପ୍ର ଅଭଦ୍ରାମି?
ଅଭଦ୍ରାମି? ଏଇଟା କିଛି ଅଭଦ୍ରାମି ନୁହଁ ମାମା। ଇନଫ୍ୟାକ୍ଟ କୁହନ୍ତୁ କି ମୁଁ ଭଦ୍ରାମୀର ସହିତ ଏଇଟା ଆପଣଙ୍କୁ କହୁଛି ଯେ ଏ ଯେଉଁ ମୋଟା ବଣ୍ଡଲଟା ନା ମୁଁ ରଖିଦେଉଛି, ଆଉ ଏଇ ଯେଉଁ ଖୁଚୁରା ଆପଣ ଦେଇଛନ୍ତି 10,000, ସେଇଟା ଆପଣ ରଖନ୍ତୁ, ନିଅନ୍ତୁ, ରଖନ୍ତୁ।
ନେହା, ଏସବୁ ତୁ ଯାହା କରୁଛୁ କିଛି ଠିକ୍ କରୁନୁ। ତୁ ଜାଣି ଶୁଣି ମୋତେ ବ୍ଲାକମେଲ୍ କରୁଛୁ।
ଆଚ୍ଛା, ମୁଁ ଆପଣଙ୍କୁ ବ୍ଲାକମେଲ୍ କରୁଛି, ଆଉ ଆପଣ ଯାହା ସବୁ କରିଥିଲେ ସେଗୁଡ଼ା କ'ଣ ଥିଲା? ହ୍ୱାଇଟ୍ ମେଲ୍? ଆପଣ ଯାହା ଯାହା ମୋ ସହିତ କରିଛନ୍ତି ନା ମାମା, ତା ସାମ୍ନାରେ ଏଗୁଡ଼ା କିଛି ନୁହଁ। ଆଉ ଆପଣ ଏଇଟା କେବେ ବି ଭୁଲନ୍ତୁନି କି ପୁରା ସମ୍ପତ୍ତି ଉପରେ ସିଦ୍ଧାର୍ଥଙ୍କର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି, କାହିଁକି ନା ମୁଁ ସିଦ୍ଧାର୍ଥଙ୍କ ସ୍ତ୍ରୀ। And as far my knowledge is concerned, ଏବେ ତ ଆପଣ ବି ଚାହୁଁନାହାନ୍ତି ଯେ ମୁଁ ସିଦ୍ଧାର୍ଥକୁ ଡିଭୋର୍ସ ଦିଏ ଆଉ ଅର୍ଜୁନ ବାବୁଙ୍କ ସାମ୍ନାରେ ଯାଇ ସବୁ ସତ କଥା କହିଦିଏ, ନା ଚାହୁଁନାହାନ୍ତି ନା ମାମା? ହଁ, ତାହେଲେ ଏତେ ବଡ଼ ରାଜକୁ ରାଜ ରଖିବାକୁ ହେଲେ ଦାମ ତ ଦବାକୁ ପଡ଼ିବ, ବହୁତ ମୋଟା ଦାମ ଦବାକୁ ପଡ଼ିବ ମାମା। ନହେଲେ ଏଇ ଯୋଉ ଗୁମର ଉପରେ ମୁଁ ଚାଦର ଘୋଡ଼େଇକି ରଖିନି, ତାକୁ ହଟେଇବା ପାଇଁ ମୋତେ ବେଶୀ ସମୟ ଲାଗିବନି। ତେଣୁ ଡିସିସନ୍ ଆପଣଙ୍କର, ଦାମ ଦେବେ ନା ବଦନାମ ହେବେ, ଚଏସ୍ is yours. ଆଉ ବାକି ରହିଲା ଏଇ ଟଙ୍କା, ଏତିକି ଟଙ୍କା ଖର୍ଚ୍ଚ କରିବା ପାଇଁ ମୋତେ ବେଶୀ ସମୟ ଲାଗିବନି ମାମା, ଇଏ ତ ଚୁଟକିରେ ସରିଯିବ, ସାଙ୍ଗେ ସାଙ୍ଗେ ସରିଯିବ। ତେଣୁ କାଲି ଏମିତି ଗୋଟେ ବଣ୍ଡଲ ନେବା ପାଇଁ ମୁଁ ନିଶ୍ଚୟ ଆସିବି, ଆପଣ ବାସ୍ ରେଡି କରି ରଖିଥିବେ। ଓକେ, ବୁଝିପାରିଲେ ତ ମାଇ ଡିଅର୍ ମମ୍ମା? ଆସୁଛି, ଟେକ୍ କେୟାର।
ତୋର ଏତେ ସାହସ ହେଇଗଲାଣି ନେହା, ତୁ ମୋତେ ବ୍ଲାକମେଲ୍ କଲୁ, ମୋତେ ରାଜଲକ୍ଷ୍ମୀ ସାମନ୍ତରାୟକୁ ବ୍ଲାକମେଲ୍ କଲୁ। ଚିହ୍ନିନୁ ମତେ ତୁ, ବର୍ବାଦ କରିଦେବି ମୁଁ ତତେ, ବର୍ବାଦ କରିଦେବି। ଟଙ୍କା ନେଇଛୁ ନା? ନେ, ତୁ ମୋଠୁ କେତେ ଟଙ୍କା ନବୁ ନେ, ମୁଁ ଦେବି, କିନ୍ତୁ ମନେ ରଖ ମୋ ନାଁ ହେଉଛି ରାଜଲକ୍ଷ୍ମୀ ସାମନ୍ତରାୟ। ତତେ ଦେଇଥିବା ସବୁ ଟଙ୍କାର ହିସାବ ଯଦି କୋଟି କୋଟି କରି ମୁଁ ତୋଠୁ ଆଦାୟ ନ କରିଛି, ତାହେଲେ ମୁଁ ମୋ ନାଁ ବଦଳେଇ ଦେବି। ୟେସ୍, ଟଙ୍କା ନେଉଛୁ ମୋଠୁ, ନେଇଯା। ମୁଁ ଖାଲି ସୁଯୋଗକୁ ଅପେକ୍ଷା କରିଛି, ଆଉ ଯୋଉଦିନ ସେ ସୁଯୋଗ ମୋ ହାତ ମୁଠାକୁ ଚାଲି ଆସିବ ନା, ସେଇଦିନ ଭାବିନେ ତୋର ଦୁର୍ଯୋଗ ଆରମ୍ଭ ହେଇଗଲା। ବର୍ବାଦ କରିଦେବି ମୁଁ ତତେ। ମୁଁ ତୋର ଏମିତି ଅବସ୍ଥା କରିବି ନେହା, ତୁ ସ୍ୱପ୍ନରେ ବି ଚିନ୍ତା କରିନଥିବୁ, କେବେ ଭାବିନଥିବୁ। ମୁଁ ତତେ ରାସ୍ତା ଉପରେ ଠିଆ କରିଦେବି। ଟଙ୍କା ନବୁ ନା, ନେଇଯା।
ଏତେ ଡେରି ହେଲାଣି, ଏଯାଏଁ ମାନି ଆଉ ଅର୍ଜୁନ ଘରକୁ ଫେରିଲେନି। ଏପଟେ ମୋ ଫୋନ୍ଟା ବି ମୋ ପାଖରେ ନାହିଁ। ଭାରି ବ୍ୟସ୍ତ ଲାଗୁଛି ମୋତେ। କ'ଣ କରିବି ମୁଁ? ମାଇଁଙ୍କ ଫୋନ୍ରୁ ଆଉ ଥରେ କଲ୍ କରିବି ନା ଆଉ କିଛି ସମୟ ୱେଟ୍ କରିବି? ଉଫ୍, ହେ ଭଗବାନ, ମୋ ମାନି ଏବେ ଟିକେ ଭଲରେ ଥାଉ।
ମାନିନୀକି ଆଉଥରେ ଟ୍ରାଏ କରେ। ମାଇଁଙ୍କର ଏତେ ଗୁଡ଼ିଏ ମିସ୍ କଲ୍, ବୋଧେ ମାଇଁଙ୍କ ନମ୍ବରରୁ ମାନିନୀ ଟ୍ରାଏ କରୁଥିବେ। ମାଇଁକି ଫୋନ୍ କରେ। ମାନି, ମାନି, ମାନେ, ମାନେ, ମାନି, ମାନି ମ୍ୟାଡ଼ାମ, ମାନି, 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 ମାନି ବେଟା, ମାନି ବେଟା, ଆଖି ଖୋଲ। ମାନି, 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 ପାଣି, ପାଣି ଦେଇକି ଦେ। ମାନି, ମାନି ବେଟା, ମାନି ବେଟା, ମାନି, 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 ମାନି ବେଟା, ଆଖି ଖୋଲ। ମାନି, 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 ମାନି ବେଟା, ମାନି ବେଟା, ମାନି, ମାନି, ମାନି ବେଟା, ମାନି ବେଟା, ମାନି ବେଟା।
ରାତି ଆସି 7ଟା ବାଜିଲାଣି, ହେଲେ ଏଯାଏଁ ମାନି ଆଉ ଅର୍ଜୁନ ଘରକୁ ଫେରିଲେନି। ଅର୍ଜୁନକୁ ମୁଁ ଏତେ ବୁଝେଇକି କହିଲି, କିନ୍ତୁ ସିଏ ଯୋଉ ଅବୁଝାକୁ ସେଇ ଅବୁଝା। ବାପ ଝିଅ ପୁରା ସମାନ, କେହି କାହାକୁ କମ୍ ନୁହନ୍ତି। I am sure ଏ ମାନି ଜିଦ୍ କରିଥିବ ସେ ପାର୍ଟିରେ ଆଉ କିଛି ସମୟ ରହିବା ପାଇଁ। ହେଲେ ଅର୍ଜୁନ ସିଏ ତ ଜାଣିଛନ୍ତି ନା, ସିଏ ତ ବୁଝିଛନ୍ତି ଯେ ମାନିର ଦେହଟା ଭଲ ନାହିଁ, ତେଣୁ ତାକୁ ଶୀଘ୍ର ଘରକୁ ନେଇଯିବା ଦରକାର। ହେଲେ ନାଇଁ, ସେସବୁ ହେଇପାରିବନି। ଏଇ ସମୟରେ ମୋ ଫୋନ୍ଟା ବି ମୋ ବାବାଙ୍କ ରୁମ୍ରେ ଛାଡ଼ି ଦେଇ ଆସିଲି। କ'ଣ ସେ କରିବି? ନାଇଁ, ମୋ ବାବାଙ୍କ ରୁମ୍ରେ ଯାଇ ଫୋନ୍ଟା ଆଣିବାକୁ ଚେଷ୍ଟା କରେ। ହଁ, ଦେଖେ କ'ଣ ହେଉଛି।
ମାନି ବେଟା ଉଠ, ମାନି ବେଟା ଉଠ, ଉଠ ପ୍ଲିଜ, ଉଠ, କଥା କୁହ, କଥା କୁହ ମାନି ବେଟା, ପ୍ଲିଜ ଉଠ। ଦେଖ, ମୁଁ ତମ ସାଙ୍ଗ ବାବା ଡାକୁଛି, ପ୍ଲିଜ ମାନି ବେଟା ଉଠ, ପ୍ଲିଜ ପ୍ଲିଜ ଉଠ ମାନି ବେଟା, ପ୍ଲିଜ ଉଠ। ଦେଖ ମାନି ବେଟା ଉଠ ପ୍ଲିଜ, ଉଠି କଥା କୁହ ମାନି ବେଟା, ମାନି ବେଟା ପ୍ଲିଜ ଉଠି ଯାଅ, ଉଠି ଯାଅ ପ୍ଲିଜ, ମୋ କଥା ଶୁଣ, ଉଠ ନା, ଥରେ ବାବା ବୋଲି ଡାକ, ପ୍ଲିଜ ଉଠ। ଦେଖ, ମୁଁ ତମକୁ ଆଇସ୍କ୍ରିମ ଦେବି, ମାନିନୀ କେବେ କିଛି କହିବିନି, ପ୍ଲିଜ ଉଠ ନା ମାନି ବେଟା, ପ୍ଲିଜ ପ୍ଲିଜ ଉଠି ଯାଅ, ଉଠି ଯାଅ ମାନି ବେଟା, ପ୍ଲିଜ ଉଠ ମାନି ବେଟା, ମାନି ବେଟା, ମାନି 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 ବେଟା ପ୍ଲିଜ ଉଠ ମାନି ବେଟା, ପ୍ଲିଜ ଉଠ।
ଯାହା ହଉ, ଏବେ କେହି କୁଆଡ଼େ ନାହାନ୍ତି। ଏଇଟା ହିଁ ପରଫେକ୍ଟ ସମୟ ବାବାଙ୍କ ରୁମ୍କୁ ଯିବା ପାଇଁ। ବାବା, ମୋ ଫୋନ୍ଟା ଏଇଠି ଛାଡ଼ି ଦେଇ ଯାଇଥିଲି, କୋଉଠି ରଖିଦେଲି ଯେ,
ମାରେ, ତୁ ଏତେବେଳେ ଆସିଲୁ? ମୁଁ ତତେ କେତେବେଳଠୁ ଜଣେଇବାକୁ ଚାହୁଁଥିଲି ଯେ ତୋ ଫୋନ୍ଟା ଏଇ ରୁମ୍ରେ ରହିଯାଇଛି ବୋଲି। ତୁ ବୋଧେ ଭୁଲରେ ଛାଡ଼ି ଦେଇ ଚାଲି ଯାଇଥିଲୁ ମା। ଏଇ ଦେଖ, ସେଇଟା କେମିତି ତଳେ ପଡ଼ିଯାଇଛି।
କୋଉଠି ରଖିଦେଲି? ଫୋନ୍ଟା ତ ଅଫ୍ ହେଇଯାଇଛି।
ଅର୍ଜୁନ।
ହଁ ବାବା, ଆପଣଙ୍କ ଭଳି ମୁଁ ବି ଅର୍ଜୁନକୁ ହିଁ ଅପେକ୍ଷା କରିଛି। ଆକ୍ଚୁଆଲି କଥା କ'ଣ ନା, ଅର୍ଜୁନ ମାନି ସାଙ୍ଗରେ ମାନିର ଗୋଟେ ସାଙ୍ଗର ବର୍ଥଡେ ପାର୍ଟିକୁ ଯାଇଛନ୍ତି। ହେଲେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବା, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ଅନ୍ କରି ତାଙ୍କୁ ଫୋନ୍ ଲଗାଉଛି। ଦେଖନ୍ତୁ ନା ବାବା, ଅର୍ଜୁନ ମୋ ଫୋନ୍ ହିଁ ରିସିଭ୍ କରୁନାହାନ୍ତି। ମୁଁ ଗୋଟେ କଥା ବୁଝିପାରେନି, ବେଳେବେଳେ ଅର୍ଜୁନ ଏତେ ଇରେସ୍ପନ୍ସିବଲ୍ କ'ଣ ପାଇଁ ହେଇଯାଆନ୍ତି?
ନାଇଁ ରେ ମା, ତୁ ତାକୁ ଭୁଲ ବୁଝୁଛୁ। ସିଏ ତୋତେ ଫୋନ୍ କରିଥିଲା, ଆଉ ମୁଁ ତୋତେ ସେଇଟା ଜଣେଇବା ପାଇଁ ତୋ ଫୋନ୍ଟା ଧରିଲା ବେଳକୁ ସେଇଟା ମୋ ହାତରୁ ତଳେ ପଡ଼ିଗଲା ଲୋ ମା। ମୁଁ କାହାକୁ କିଛି ଜଣେଇ ବି ପାରିଲିନି, ନା ତତେ ନା ଅର୍ଜୁନକୁ। ଆଉ ସେ ବି ସେମିତି ତୋଠୁ କିଛି ରେସ୍ପନ୍ସ ନ ପାଇ ସେଠି ବ୍ୟସ୍ତ ହଉଥିବ ମା।
ଛାଡ଼ ବାବା, ମୁଁ ଆସୁଛି। ମୋତେ ଏଇଠି କିଏ ଦେଖିଦେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ମୁଁ ଆସୁଛି, ମୁଁ ଯାଏ ସେଠି ଅର୍ଜୁନକୁ ଫୋନ୍ ଲଗାଏ। ଆକ୍ଚୁଆଲି ମାମା, କଥା କ'ଣ ନା ମୁଁ ପ୍ୟାସେଜକୁ ଲାଇଟ୍ ଅନ୍ କରିବା ପାଇଁ ଯାଇଥିଲି। ଅର୍ଜୁନ ଘରେ ନାହାନ୍ତି ତ ସେଇଥିପାଇଁ।
ଆଚ୍ଛା, କିନ୍ତୁ ମୁଁ ତ ଏବେ ପ୍ୟାସେଜ ଦେଇକି ଆସିଲି, ଲାଇଟ୍ ଅଫ୍ ଅଛି, ତୁ ଅନ୍ କଲୁ କେତେବେଳେ?
ଆରେ ବାପରେ, ପ୍ୟାସେଜର ଲାଇଟ୍ ତ ସତରେ ଅଫ୍ ଅଛି। ମୁଁ ମିଛ କହି ପୁରା ଫସିଗଲି। ଏବେ କ'ଣ ଯେ କରିବି ମୁଁ କିଛି ବି ବୁଝିପାରୁନି। ମାମା କ'ଣ ମୋତେ ସହଜେ ଛାଡ଼ିବେ? ସାଙ୍ଗେ ସାଙ୍ଗେ ଏବେ ଏନକ୍ୱାରି ଆରମ୍ଭ କରିଦେବେ। ହେ ଭଗବାନ, ପ୍ଲିଜ୍ ସେଭ୍ ମି।
ମାନିନୀ, ଚାଲ ମୋ ସାଙ୍ଗରେ, ଆମେ ଦେଖିନେବା କୋଉଟା ସତ ଆଉ କୋଉଟା ମିଛ।
ଆଶ୍ଚର୍ଯ୍ୟ, ପ୍ୟାସେଜର ଲାଇଟ୍ ତ ଅଫ୍ ଥିଲା, ହେଲେ ପୁଣି ଅନ୍ ହେଲା କେମିତି? କିଏ ଅନ୍ କଲା? ବାପା ଆଉ ଅନ୍ କରିନାହାନ୍ତି ତ?
ମାନିନୀ ବୋହୂ ମୋର, ତୋରି ତ୍ୟାଗ, ସେବା, ପରିଶ୍ରମ ମତେ ଏତେ ଯୋଗ୍ୟ କରିଦେଲା ଯେ ମୁଁ ଏତେ ଦିନ ପରେ ନିଜ ହାତରେ ଗୋଟେ ପୁଣ୍ୟ କାମ କରିପାରିଲି ଲୋ ମା। ମୋର ଏଇ ସକ୍ଷମତା ଉପରେ କେବଳ ତୋରି ହାତ ଅଛି ମା, କେବଳ ତୋରି, ଯାହାଫଳରେ ଏପର୍ଯ୍ୟନ୍ତ ଯୋଉଟା ଅସମ୍ଭବ ହଉଥିଲା ଆଜି ସେଇଟା ସମ୍ଭବ ହେଇପାରିଲା। କିଛି ନହେଲା ନାହିଁ, ମୁଁ ତ ମୋ ବୋହୂକୁ ଏତିକି ସାହାଯ୍ୟ ସହଯୋଗ କରିବାରେ ସମର୍ଥ ହେଇପାରିଲି ନା। ହଁ ରେ ମା, ମୁଁ ରାଜଲକ୍ଷ୍ମୀଙ୍କ କଥା ସବୁ ଶୁଣି ପକେଇଥିଲି, ଆଉ ମୁଁ ଜାଣେ କି ସେ ତତେ ଅସୁବିଧାରେ ପକେଇବା ପାଇଁ, ତତେ ହଇରାଣ କରିବା ପାଇଁ ଖାଲି ସୁଯୋଗ ଖୋଜୁଛି, ସୁଯୋଗ। ହେଲେ ଏବେ ଆଉ ନୁହଁ ରେ ମା, ସେ ସେମିତି କିଛି ବି କରିପାରିବନି, କେବେ ବି ନୁହଁ।
ଏବେ ଆପଣ ଦେଖିଲେ ତ? ଏବେ ଆପଣଙ୍କର ଡାଉଟ୍ କ୍ଲିୟର ହେଲା ତ? ଆପଣ ମାନିଲେ ତ କି ମୁଁ ପ୍ୟାସେଜରେ ଲାଇଟ୍ ଅନ୍ କରିବା ପାଇଁ ସେପଟକୁ ଯାଇଥିଲି ବୋଲି? ହଁ ମାମା, ଆଟଲିଷ୍ଟ କେବେ ତ ମୋ କଥା ଉପରେ ଟିକେ ବିଶ୍ୱାସ ରଖନ୍ତୁ, ମୋ ଉପରେ ଟିକେ ଭରସା କରନ୍ତୁ। ଛାଡ଼। ଆଚ୍ଛା, ଏବେ ମୁଁ ମୋ ରୁମ୍କୁ ଯାଇପାରିବି କି?
ରହ,